ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ପୂର୍ବରୁ ବକଳଧାରୀ ଏବଂ କୋପିନଧାରୀ ମହିମା ସମାଜକୁ ନେଇ ଜିଲ୍ଲା ପ୍ରଶାସନର ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଭାଗୃହରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବକଳଧାରୀ ଏବଂ କୋପିନଧାରୀ ମହିମା ସମାଜ ଉଭୟ ମିଳିତ ଭାବରେ ସୌଭାଗ୍ୟପୂର୍ଣ୍ଣ ବାତାବରଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆଲୋଚନା କରିଥିବା ଉଭୟ ଗୋଷ୍ଠୀର ସାଧୁମାନେ କହିଛନ୍ତି। ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ ଜୋରନ୍ଦା ମେଳା। ବକଳଧାରୀ, କୋପିନଧାରୀ ଏବଂ ସାଧୁସନ୍ଥ ମଧ୍ୟରେ ମନୋମାଳିନ୍ୟ ରହିଆସିଛି। ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମାଘ ମେଳାକୁ ସଫଳ ଭାବରେ ପାଳନ କରିବାକୁ ବକଳଧାରୀ, କୋପିନଧାରୀ ଏବଂ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ।
ଆମର ଦାବି ରହିଛି, ଆମକୁ ଉପାସନା ପୀଠ ଇଏ ଗାଦି ମନ୍ଦିର ରହିଛି, ଶୂନ୍ୟ ମନ୍ଦିର ରହିଛି। ଧୁନି ମନ୍ଦିର ସେଟା ସେଆଡ଼େ କରନ୍ତୁ। ଆମର ଦୁଇଟା ଗୋଟେ ମନ୍ଦିର ଦରକାର, ତେଣୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ସେଇଟା ଦେବା ପାଇଁ ସେମାନେ ଅରାଜି ଅଛନ୍ତି।
କୌପିନଧାରୀ ବାବାମାନେ ଦାବି କରିଥିଲେ, ସେମାନେ ଗାଦି ମନ୍ଦିର ଭିତରୁ ଉଚ୍ଛେଦ ହେଇଗଲା, ସେଠୁ ଚାଲି ଆସିଲେ, ତାଙ୍କର କେଉଁଠି ଝାଡ଼ ଜାଳିବେ ଏବଂ ଧୁନି ପୂଜା କରିବେ। ତେଣୁ ତାଙ୍କ ମନ୍ଦିର ସଂଲଗ୍ନ ମହିମା ଗୋସାଇଙ୍କର ଯେଉଁ ଜାଗା ଅଛି, ସେଇ ଜାଗା ତାଙ୍କୁ ଦିଆଯିବା ପାଇଁ ସ୍ଥିର ହେଲା।
ତାଙ୍କର ଯାହା ଡିମାଣ୍ଡ ଅଛି, କେଉଁଠି ତାଙ୍କର ଧ୍ୱନି ମନ୍ଦିର ହେଇପାରିବ ଏବଂ ସେଟା କିଭଳି ଭାବରେ ତାଙ୍କର ଦୁଇ ଜଣଙ୍କ ସହମତିରେ, କାହିଁକିନା ଆମର ଅନରେବଲ୍ କୋର୍ଟ ଦେଇଛି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା କରାଯିବ ଦୁଇ ଜଣଙ୍କ ସହମତିରେ କରାଯିବ।